ଆମେ ଆଜି ଆସି ପହଞ୍ଚିଥିଲୁ ବାସୁଦେବପୁରର ଏଭଳି ଏକ କ୍ଷେତ୍ର, ଏ ଯେଉଁ ଅଛି ମା ଭେଡା ନାୟକାଣୀଙ୍କର ଇଏ ଅଛି। ମୁଁ ଶୁଣୁଥିଲି, ଜଣେ ବନ୍ଧୁ କଥାରେ କହୁଥିଲେ ଯେ ଏଠି ଘୋଡ଼ାରେ ବଳଦ ଗାଡ଼ିରେ ଆସିଥିଲେ, ରାତି ପାଇଲା ବେଳକୁ ବଳଦ ରୂପ ବଦଳିଗଲା। ଇଏ ଯେଉଁ ମା ପ୍ରତ୍ୟକ୍ଷ ମା ଦେବୀ ଅଛନ୍ତି, ତାଙ୍କ ବିଷୟରେ ଏଠି ଜଣେ ବିଶିଷ୍ଟ ଲୋକ ଅଛନ୍ତି ସେ ଅଞ୍ଚଳର, ଯାହାଙ୍କ ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ବହୁ ସମାଜସେବୀ ଏବଂ ବିଭିନ୍ନ କଥା ସହିତ ସଂଶ୍ଳିଷ୍ଟ ଅଛନ୍ତି। ଆମେ ତାଙ୍କୁ ପଚାରିବା, ସିଏ ମା ତାଙ୍କ ପରିଚୟ ପଚାରିବା ଏବଂ ମା ଭେଡା ନାୟିକାଣୀକୁ ସେ କିଭଳି ଭାବରେ ଦେଖୁଛନ୍ତି ଏବଂ ତା ବିଷୟରେ କ'ଣ ଜାଣିଛନ୍ତି ପରେ କହିବେ। ସାର୍, ଆପଣଙ୍କର ପରିଚୟ ଦେବେ। ଆପଣଙ୍କର ପରିଚୟ ସହିତ ଆପଣ ଏଇ ଯେଉଁ ମା ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ମା ଭେଡା ନାୟିକାଣୀ, ଆପଣଙ୍କର କ'ଣ ବ୍ୟକ୍ତିଗତ ଅନୁଭୂତି ଅଛି ମାଙ୍କ ବିଷୟରେ ଆମକୁ ଟିକେ କହିବେ ମା ସାର୍।
ମୁଁ ଶ୍ରୀ ଶ୍ୟାମସୁନ୍ଦର ପଳିତା, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ମୁଁ ଦୁଇଟି ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଭାବେ କାର୍ଯ୍ୟ ଲିଭେଇଛି। ଗୋଟେ ହେଉଛି ରଜନଦେବୀ ହାଇସ୍କୁଲ ଜୟକୃଷ୍ଣପୁର, ଆଉ ଗୋଟେ ହେଉଛି କେସି ହାଇସ୍କୁଲ ଚୂଡ଼ାମଣି। ଆଜି ଏଇ ଯେଉଁ ଆମର ପବିତ୍ର ଶକ୍ତିପୀଠରେ ଆଜି ଯେଉଁ ସାରସ୍ୱତ ସମ୍ମିଳନୀ ହେଇଥିଲା, ଏହାର ଯେ ମୋର ଗୋଟେ କବିତା ବହି ରାଜଉଆସର ରାଜନନ୍ଦିନୀ ଲୋକାର୍ପଣ ହେଲା ଏବଂ ମା ଭେଡ଼ାନାୟକଣୀ ହେଉଛନ୍ତି ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ। ଯେ ମୋର ଯେଉଁ କବିତା ସଂକଳନ, ତା ଭିତରେ ଗୋଟେ କବିତା ଅଛି ମା ଭେଡ଼ାନାୟକଣୀ, ତାଙ୍କର ଇତିବୃତ୍ତି ସେଇ କବିତାରେ ମୁଁ ସନ୍ନିବେଶିତ କରିଛି। ତେବେ ମୁଁ ଟିକେ ସଂକ୍ଷେପରେ କହୁଛି ଯେ ବହୁ ଆଗରୁ ଆମର ବଳଦ ଗାଡ଼ିରେ ବାଉଁଶ ସବୁ ଆସୁଥିଲା, କାରଣ ଭେଡ଼ା ଅଞ୍ଚଳରେ ବାଉଁଶ ହେଉନଥିଲା। ଯେ ପ୍ରାୟ ନୀଳଗିରି ଅଞ୍ଚଳରୁ ବାଉଁଶ ପାଇଁ ଯାଇଥିଲେ ଆମ ଏଇ ଭୋଇ ବଂଶର ଜନୈକ ବ୍ୟକ୍ତି ଏବଂ ସେ ଫେରିଲା ବେଳେ ତାଙ୍କ ବଳଦଟି ଅଙ୍ଗା ଭାରି ହେବାରୁ ଆଉ ଚାଲିପାରିଲା ନାହିଁ। ସେ ସେଇ ପାହାଡ଼ ମୂଳରୁ ପଥରଟିଏ ନେଇ ଆସିଥିଲେ ଏବଂ ସେଇ ପଥରଟି ଲଦିଦେଲା ପରେ ବଳଦ ସୁରୁଖୁରୁରେ ଆସିଲା ଏବଂ ମା ବର୍ତ୍ତମାନ ଯେଉଁଠାରେ ଅବସ୍ଥାନ କରିଛନ୍ତି ସେଇଠି ବଳଦଟି ପଡ଼ିଗଲା ଏବଂ ମରିଗଲା। ତାପରେ ସେମାନେ ବାଉଁଶ ସବୁ ନେଇଗଲେ। ନେଇଗଲା ପରେ ପଥରଟି ପଡ଼ି ରହିଲା। କିନ୍ତୁ ଦେଖାଗଲା ଯେ ପାନପୁର ଗାଁରେ ଯେ ଜଣେ ଅଚିହ୍ନା ଝିଅ ଝିଅମାନଙ୍କ ଗହଣରେ ଖେଳୁଛି। ଅଚିହ୍ନା ଝିଅଟି କାହାର କ୍ରମେ ହୁରି ପଡ଼ିଲା। ତାପରେ ସେଠୁ ସମସ୍ତେ କହିଲେ, ତ ଇଏ ଝିଅ ଇଏ ଗାଁରେ ନୁହେଁ, ଇଏ ଝିଅ କେଉଁଠୁ ଆସିଲା? ସେଠୁ ଦିନେ ପାହାନ୍ତା ପହରରେ ସ୍ୱପ୍ନ ଦେଖେଇଲେ ମା, ମୁଁ ହେଉଛି ଭେଡ଼ା ନାୟକଣୀ, ଭେଡ଼ାର ମଙ୍ଗଳ କରିବା ପାଇଁ ମୁଁ ଆସିଛି। ଭେଡ଼ା ଅଞ୍ଚଳ ବାତ୍ୟା ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଏଠି ଲୋକମାନେ ଗଣ୍ଡେ ଭଲ କରି ଖାଇବାକୁ ପାଆନ୍ତି ନାହିଁ। ମୁଁ ଭେଡ଼ା ଅଞ୍ଚଳକୁ ଯେ ଭେଡ଼ା ଅଞ୍ଚଳର ତାରଣ ହେବି ଏବଂ ସେଇ ଦୃଷ୍ଟିରୁ ତାଙ୍କୁ ନାଁ ଦିଆଗଲା ଭେଡ଼ା ନାୟକଣୀ। ଏବଂ କୁଡ଼ିଆ ଘରଟିଏ କରାଯାଇଥିଲା। ସେଇ କୁଡ଼ିଆ ଘରଟି ଥିବା ସମୟରେ ଜଣେ ବଳଦ ଚୋର ବଳଦ ଚୋରି କରିବାକୁ ଯାଇଥିଲା ଏବଂ ସେ ପ୍ରାୟ ମନ୍ତେଇ ନଈ ଆରପଟରୁ ଗୋଟେ କଳା ବଳଦ ଚୋରି କରିକି ଆଣିଥିଲା। ସିଏ ଯେତେବେଳେ ଆସିକି ପହଞ୍ଚିଲା, ଆସ୍ତେ ଆସ୍ତେ ରାତ୍ରି ପାଇଗଲା, ସକାଳ ହେଇଗଲା। କହିଲା ତ ମୁଁ ଧରା ପଡ଼ିଯିବି, କ'ଣ କରିବି? ସେ ମାଆଙ୍କ ମନ୍ଦିରରୁ ଯେତେବେଳେ ଧୂପ ଦୀପ ଗନ୍ଧ ଆସୁଥିଲା, ସିଏ ବଳଦଟିକୁ ସେଇଠାରେ ବାନ୍ଧିଦେଲା ଏବଂ ବାନ୍ଧି ଦେଇ କହିଲା, ମା, ତୁ ଯଦି ସତ ହେଇଥିବୁ, ରାତି ପାଇଲା ବେଳକୁ ମୁଁ ଇଏ ବଳଦଟି ଏମିତି ଧଳା ବଳଦ ହେଇଯାଇଥିବ। ଏବଂ ସତକୁ ସତ ବଳଦଟି ଧଳା ହେଇଗଲା। ଏବଂ ତାର ସ୍ମୃତି ସ୍ୱରୂପ ଆମ ମନ୍ଦିର ପଛପଟ ଯେଉଁ ପୋଖରୀଟି ଅଛି, ସେ ପୋଖରୀଟି ସେ ଖୋଳିଥିଲା ଏବଂ ସେଇଦିନଠାରୁ ସେ ଚୋରି ବୃତ୍ତି ଛାଡ଼ିଦେଇ ସାଧୁ ଜୀବନ ଯାପନ କଲା।
ଧନ୍ୟବାଦ ସାର୍। ଆପଣ ଦେଖୁଥିଲେ ଏ ଯେଉଁ ପ୍ରତ୍ୟକ୍ଷ ଦେବୀ ଅଛନ୍ତି, ଏ ଦେବୀଙ୍କର ଯେଉଁ ମହିମା ଅଛି, ସାର୍ ସୁନ୍ଦର ଭାବରେ ସେ ମହିମା ବଖାଣୁଥିଲେ। ଏ ଯେଉଁ ପ୍ରତ୍ୟକ୍ଷ ଦେବୀ, ଇଏ ଭେଡ଼ା ଅଞ୍ଚଳ ଯେତେବେଳେ ସମଗ୍ର ଏଟା ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଥିଲା, ସେତେବେଳେ ଏ ଅଞ୍ଚଳକୁ ମଣିଷ କେହି ଆସୁନଥିଲେ। ଏ ଅଞ୍ଚଳରେ ଯେଉଁ ମଣିଷ ଅଛନ୍ତି, ସେମାନେ ବହୁ କଷ୍ଟ, ଲୋକମାନେ ଅଛନ୍ତି, ସେମାନେ ବହୁ କଷ୍ଟ ବି ତାଙ୍କର ଜିଲ୍ଲାର ହେଡକ୍ୱାର୍ଟରକୁ ଯିବା ପାଇଁ ତାଙ୍କୁ ଅସୁବିଧା ହେଉଥିଲା। ନା ଥିଲା ରାସ୍ତା, ଏଠି ଜଳାର୍ଣ୍ଣବ ହେଇଯାଉଥିଲା। ସାମାନ୍ୟ ଜଳ ଆସିଲେ ସମୁଦ୍ରରୁ ଜୁଆର ଆସି ଏ ଅଞ୍ଚଳ ଜଳାର୍ଣ୍ଣବ ହେଇଯାଉଥିଲା। ଏଠି ମରୁଡ଼ି ହେଉଥିଲା, ବିଭିନ୍ନ ଅସୁବିଧାରେ ଏ ଲୋକ ସମ୍ମୁଖୀନ ହେଉଥିଲେ। ଇଏ ମାଙ୍କର ଯୋଉ ମା ଲୋ ଜଗତ ଜନନୀ, ମାତ ଦୁର୍ଗେ ସିଂହ ବାହିନୀ, ସର୍ବଶକ୍ତି ଦାୟିନୀ, ମାତା ଶିବପ୍ରିୟେ, ତୋ ଶକ୍ତି ସଞ୍ଜାତ ଆମେ ମାନେ ଭାରତ ବର୍ଷର ଯୁବକ ଗଣ ତୋ ମନ୍ଦିରରେ ଆସୀନ ମା। ଏଇ କଥାରେ ମା ଚାହିଁଲେ, ମା ଏଠିକି ଆସିଲେ ଏବଂ ଏ ଗାଁକୁ ବିକାଶ କରିବା ପାଇଁ, ଏ ଭେଡ଼ା ଅଞ୍ଚଳକୁ ବିକାଶ କରିବା ପାଇଁ ମାଙ୍କର ଯୋଉ ଭୂମିକା ସୁନ୍ଦର ଭାବରେ ଜଣେ ଆଦର୍ଶ ଶିକ୍ଷକ ବର୍ଣ୍ଣନା କରୁଥିଲେ। ଆମ ଗଣର ଆଉ ଜଣେ ବନ୍ଧୁ ଅଛନ୍ତି, ଆମେ ତାଙ୍କୁ ପଚାରିବା, ସେ ମାଙ୍କ ଏଇ ଯେଉଁ ମା ଭେଡ଼ା ନାୟିକାଣୀକୁ କିଭଳି ଭାବରେ ଦେଖୁଛନ୍ତି, ଟିକେ ସଂକ୍ଷେପରେ ସାର୍ କହିବେ, ଆପଣଙ୍କ ପରିଚୟ ଦେବେ ଏବଂ ଏ ଭେଡ଼ା ନାୟିକାଣୀକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ସେ କଥା ଟିକେ ବଖାଣିବେ।
ମୋ ନାଁ ସଞ୍ଜୟ କୁମାର ଜେନା। ମୁଁ ଜଣେ ଶିକ୍ଷକ ଏବଂ ଆମ ଘରଟା ଚିରୋଳ। ମୁଁ ଶୁଣିଛି ବହୁତ ଦିନ ପୂର୍ବରୁ ଏଠି ଯେଉଁ କିମ୍ବଦନ୍ତୀ ଅଛି ମାଆଙ୍କର, ସେ ଏ ଅଞ୍ଚଳ ଅଧିଷ୍ଠାତ୍ରୀ ଦେବୀ ଜଣେ ଶକ୍ତିମୟୀ କଲ୍ୟାଣମୟୀ ଦେବୀ ମା ଭେଡ଼ା ନାୟକାଣୀ। ଯେ ଆମେ ଶୁଣିଥିଲୁ ଯେ ମୋ ଜେଜେବାପାଙ୍କ ପାଖରୁ ମଧ୍ୟ ମୁଁ ଶୁଣିଛି, ଏଠି ଧଳା ବଳଦ କଳା ହୋଇଯାଇଥିଲା। ଆଠୁ ବଡ଼ ବୋଧେ ବଡ଼ ଅଲୌକିକତା କହିଲେ କିଛି ବଡ଼ ଅଲୌକିକତା ନାହିଁ। ଏଇଟା ହେଉଛି ମାଆଙ୍କର ମହିମା ଏବଂ କିମ୍ବଦନ୍ତୀ। ଧନ୍ୟବାଦ।
ଧନ୍ୟବାଦ ଭାଇ। ଦେଖୁଥିଲେ ସାର୍ ଜଣେ ତାଙ୍କର ପରିଚୟ ଆମେ ନେଉଥିଲୁ। ସାର୍ ଜଣେ ଶିକ୍ଷକ ଖାଲି କହୁନଥିଲେ, ଏ ଅଞ୍ଚଳର ବିକାଶ ପାଇଁ ସାର୍ଙ୍କର ଭୂମିକା ବି ଅଛି। ଯୋଉଠି ଭଲ ଗୁଣ ଥାଏ ସେଠି ଖରାପ ଗୁଣ ବି ଥାଏ। ମାଙ୍କର ଯୋଉ ପ୍ରତ୍ୟକ୍ଷ ଦର୍ଶୀ ତାଙ୍କର ଅନୁଭୂତି କହୁଥିଲେ। ଏବେ ଆମ ଗଣରେ ଯୋଉ ଭାଇ ପୂଜକ ବନ୍ଧୁ ଜଣକ ଅଛନ୍ତି, ସେ କହିବେ ତାଙ୍କର ସେ ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ସେ ବିଷୟରେ କହିବେ।
ମୁଁ ଭାସ୍କର ଭୋଇ, ଆମ ଘର ପାନପୁର। ଆମ ଭୋଇ ବଂଶରେ ଠାକୁରାଣୀ ପୂଜା କରୁଛନ୍ତି। ମୁଁ ଯେତିକି ଆମ ଜେଜେଙ୍କ ଠାରୁ ଶୁଣିଛି, ମୋର ଜଣେ ଜେଜେ ଥିଲେ, ଏ ଅନୁଷ୍ଠାନର ମୁଖ୍ୟ ଥିଲେ। ସେ ଯେ ତାଙ୍କର ଭେଡ଼ାନଗର ଇତିହାସ ମୋ ପାଖରେ ଥରେ କହୁଥିଲେ। ଭୋଇ ବଂଶର ଜଙ୍ଗଲକୁ ଯାଇଥିଲେ ବାଉଁଶ ଆଣିବା ପାଇଁ। ସେଠି ଯେତେବେଳେ ଅଙ୍ଗା ଭାରି ହେଲା, ଗୋଟେ ପଥରକୁ ନଦି ଦେଇଥିଲେ ତା ଦେହର। ଦେଲା ପରେ ସେ ଶଗଡ଼ରେ ଆସିଥିଲା। ଶଗଡ଼ ଏଇଠି ସେ ବଳଦଟି ମରିଗଲା। ମରିଗଲା ପରେ ବାଉଁଶ ଗୁଡ଼ାକ ଗାଁକୁ ନେଇଗଲେ। କିଛି ଦିନ ପରେ ଏ ଗାଁକୁ ଯାଆନ୍ତି, ଝିଅ ଛୁଆମାନଙ୍କ ସାଙ୍ଗରେ ଖେଳନ୍ତି। ଗାଁ ଲୋକ ଜାଣିଲେ ଇଏ କି ଆମ ଗାଁ ଝିଅ ନୁହେଁ, ଏମିତି ସେମିତି ଏମିତି ସବୁ ବହୁ ଆଲୋଚନା କଲେ। କିଛି ଦିନ ପରେ ମା ସ୍ୱପ୍ନଇଲେ ଯେ କି ମୁଁ ବଣରେ ଥିଲି, ମୋ ନାଁ ବଣଦେବୀ ଥିଲା। ତେଣୁ ମୁଁ ଯେତେବେଳେ ଭେଡ଼ା ଅଞ୍ଚଳକୁ ଆସିଛି, ମୁଁ ହେଉଛି ଭେଡ଼ା ନାୟକାଣୀ। ଭେଡ଼ାର ଲୋକମାନଙ୍କୁ ବିପଦରୁ ଉଦ୍ଧାର କରିବା ପାଇଁ ମୋ ନାମଟା ହେଲା ଭେଡ଼ା ନାୟକାଣୀ। ତେଣୁ ମୋତେ ଏଠି ଯେଉଁ ବଂଶ ଆଣିଛି, ସେଇ ବଂଶର ବିଧବା ଝିଅ ମୋତେ ପୂଜା କରିବ। ପ୍ରଥମେ ବିଧବା ଝିଅ ନାଁଟା ଅବଶ୍ୟ ମୁଁ ଭୁଲିଗଲିଣି। ସେଇ ଭୋଇ ବଂଶର ଜଣେ ବିଧବା ଝିଅ ଥିଲା। ହଁ, ସେତେବେଳେ ବରଜୁ ନା ଇଏ କୁଞ୍ଜ ବିହାରୀ ସୂତାର ଜଣେ ଥିଲେ ମିସ୍ତ୍ରୀ, ଗୋପାଳ ବାବୁ ଏଠି ଥିଲେ ଗୋଟେ ଜମିଦାରଙ୍କର ଗୁମାସ୍ତା। ସେ ଗୋପାଳ ବାବୁଙ୍କ ଦାୟିତ୍ୱରେ ସେ କୁଞ୍ଜ ବିହାରୀ ସୂତାରକୁ ଆଣିକି ଏଠି ଗୋଟେ କାଠ ମନ୍ଦିର କରାହେଇଥିଲା। କୁଞ୍ଜ ବିହାରୀ ସୂତାର ପିତା ବରଜୁ ସୂତାର ଆଜ୍ଞା। ଗୋପାଳ ଗୁମାସ୍ତା ଥିଲେ ନା, ସେଇ ଲୁଗା ବ୍ୟବସାୟୀ ଥିଲେ, ଧାନ ବ୍ୟବସାୟୀ ଥିଲେ। ସିଏ ଥରେ ଧାନ ବଳଦ ଆଗରୁ ଛେଲାରେ ଯାଏ, ବଳଦ ଛେଲାରେ ମିଲକି ଯାଏ। ସିଏ ଥରେ ରାତି 12ଟା 12:30 ବେଳେ ସେ ଜାଣିପାରିନାହାନ୍ତି, ରାତି ପାଇଯାଇଛି ବୋଲି ଭାବିକି ତାଙ୍କ ବଳଦରେ ଛେଲା ନଦୀକି ଯାଉଥିବା ଅବସ୍ଥାରେ ଯେତେବେଳେ ଜାଣିଲେ ଯେ ରାତି ବହୁତ ଅଛି, କେନାଲ କରିବା ରାସ୍ତା ନଥିଲା। ସିଏ ବି ତାଙ୍କ ମୁହଁରୁ ମୁଁ ଶୁଣିଛି। ସେ ସେଇଠୁ ଭେଡ଼ା ନାୟକାଣୀକି ଡାକିଲେ, ମା ମୋତେ ବିପଦରୁ ଉଦ୍ଧାର କର, ମୁଁ ବହୁ ରାତି ଅଛି ଜାଣିପାରିଲିନି। ତେଣୁ ସେଇ ସମୟରେ ହଠାତ୍ ଲାଇଟ୍ ତାଙ୍କ ସାଇଡ଼ରେ ଚାଲିଲା ଏବଂ ସିଏ ଯାଇଥିଲେ, ଯାଇକି ମାନେ ମାଞ୍ଚି ପାଖରେ ଭୋର ଭୋର ହେଲା, ଲାଇଟ୍ ଯାଇଥିଲା। ବହୁତ କିମ୍ବଦନ୍ତୀ ୟାର ଅଛି।
ଦେଖୁଥିଲେ ଭାଇ କହୁଥିଲେ ସୁନ୍ଦର ଭାବରେ, ସେ ଏଇଠି ପୂଜକ ସେ ପରିବାରର କଥା। ଆମେ ଏବେ ଓଡ଼ିଶାର ଜଣେ ସୁନାମଧନ୍ୟ, କେବଳ ସଂଗ୍ରାହକ ନୁହନ୍ତି, ସାହିତ୍ୟ ସଂଗଠକ ଏବଂ ସାହିତ୍ୟ ପାଇଁ ଯାହାଙ୍କର ପ୍ରାଣ ସବୁବେଳେ କାନ୍ଦି ଉଠେ, ସେଇଭଳି ଜଣେ ବ୍ୟକ୍ତି। ତାଙ୍କ ପାଇଁ ଆମେ ଆଜି ଏ କ୍ଷେତ୍ରରେ ଆଜି ପହଞ୍ଚିଥିଲୁ। ବିକାଶ ଭାଇ, ବିକାଶ କୁମାର ଶତପଥୀ କହିଲେ, ତାଙ୍କ ଘରକୁ ଯିଏ ଯାଇଛି ସେ ଜଣେ ବ୍ରାହ୍ମଣ ସମ୍ପ୍ରଦାୟର ପିଲା ଏବଂ ତାଙ୍କର ଯେଉଁ ମାନସିକତା ପିଲାବେଳୁ ସଂଗ୍ରହ କରିବା, ଛାତ୍ର ଜୀବନରୁ ଆମେ ତାଙ୍କ ସହିତ ମିଶିଛୁ ଏବଂ ସେ ଯେଉଁ ସଂଗ୍ରହ କରି ରଖିଛନ୍ତି ସଂଗ୍ରହାଳୟ ଅଛି, ତା ଓଡ଼ିଶାରେ ଏଭଳି ଏକ ସଂଗ୍ରହାଳୟ ନିଶ୍ଚିତ ଭାବରେ ବିରଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଏଠି ଯେଉଁ ସେ ସାହିତ୍ୟ ଉତ୍ସବ ଏଠି ଆୟୋଜନ କରାଯାଇଥିଲା, ତାଙ୍କର ସେଥିପାଇଁ ଭୂମିକା ଥିଲା। ସେ ଯେଉଁ ତାଙ୍କର ସମ୍ପାଦନାରେ ପ୍ରକାଶିତ ହେଉଛି ବାଇଚଢ଼େଇ, ତାର ପୂଜା ସଂଖ୍ୟା ପ୍ରକାଶ ପାଇଥିଲା। ଆମେ ଭାଇଙ୍କ ସହିତ କଥା ହେବା, ଏଭଳି ଜାଗାକୁ କାହିଁକି ସେ ସ୍ଥାନିତ କଲେ ଯେ ସାହିତ୍ୟ ଉତ୍ସବ କରିବା ପାଇଁ ଏବଂ ତାଙ୍କର ଏ ବିଷୟରେ କ'ଣ ଧାରଣା ଅଛି ଆଉ କ'ଣ ଟିକେ ଅଛି, ଆମ ମାଧ୍ୟମରେ ପାଠାଗାରକୁ ଆମ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ଜଣାଇବେ। ଧନ୍ୟବାଦ। ଟିକେ ପରିଚୟ ଦେବେ ଏବଂ କହିବେ ଆପଣଙ୍କର କ'ଣ ଉଦ୍ଦେଶ୍ୟ।
ବିକାଶ କୁମାର ଶତପଥୀ, ସମ୍ପାଦକ ବାଇଚଢ଼େଇ। ଶରଣାଗତଦୀନାର୍ତ୍ତମ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। କାଶତଣ୍ଡି ଫୁଲ ମଉଳି ଆସୁଛି, ମା ହାତୀରେ ଆସି ଡଙ୍ଗାରେ ବାହୁଡ଼ି ଯାଇଛନ୍ତି, କିନ୍ତୁ ବାଇଚଢ଼େଇ ତାର ପାର୍ବଣ ସଂଖ୍ୟାଟି ଲୋକାର୍ପଣ କରିପାରିନଥିଲା। ଆମେ ଏଇଥିପାଇଁ ଏଇଭଳି ଏକ ଅଲୌକିକ ଶକ୍ତିପୀଠକୁ ଆମେ ବାଛିଲୁ ଯେ ମାଆଙ୍କର ପୀଠରେ ପାର୍ବଣ ସଂଖ୍ୟା ବାଇଚଢ଼େଇ ଲୋକାର୍ପିତ ହେବ ଏବଂ ବିଭିନ୍ନ ସ୍ଥାନରୁ ଆମର ସାରସ୍ୱତ ବନ୍ଧୁମାନେ ଆସିବେ, କବିତା ପାଠ ପଢ଼ିବେ, କବିତା ପାଠ କରିବେ।
ଏବଂ ନିଜ ନିଜର ମନର କଥାକୁ ଏଇ ଆଧ୍ୟାତ୍ମିକ ଚିନ୍ତନ ମାଧ୍ୟମରେ ସାହିତ୍ୟରେ ପ୍ରକାଶ କରିବେ। ଆମେ ଏଇଥିପାଇଁ ଏଇଭଳି ଏକ ନିରୋଳା ସ୍ଥାନକୁ ବାଛିଥିଲୁ। ଆଜି ସାହିତ୍ୟ ସହରରେ ଯାହା ହେଉଛି, ଆଜି ଆପଣମାନେ ଦେଖିଥିବେ ଯେ ଆମେ 200 ଚେୟାର ପକେଇଥିଲୁ, ସମ୍ପୂର୍ଣ୍ଣ ଚେୟାର ଆମର ପୂର୍ଣ୍ଣ ଥିଲା। ବିଭିନ୍ନ ସ୍ଥାନ ଲୋକ ଆସି ବେଶ ଆନନ୍ଦ ନେଇଛନ୍ତି, ମଜା ନେଇଛନ୍ତି, କବିତା ପଢ଼ିଛନ୍ତି। ଦିବସବ୍ୟାପୀ କାର୍ଯ୍ୟକ୍ରମକୁ ସଫଳ କରିଛୁ ଆମେ ଏଇ ବାଇଚଢ଼େଇର ପାର୍ବଣ ସଂଖ୍ୟାରେ। ଏଥିରେ ଶ୍ୟାମସୁନ୍ଦର ପଳିତାଙ୍କର ଏକ ସୁନ୍ଦର କବିତା ପୁସ୍ତକଟି ମଧ୍ୟ ଲୋକାର୍ପିତ ହୋଇଥିଲା। ସର୍ବୋପରି ସାହିତ୍ୟ ଆମେ ଏଇଭଳି ଏକ ନିଆରା ସବୁ ସ୍ଥାନକୁ ବାଛି ନେବୁ। ସମସ୍ତଙ୍କୁ ପୁଣି ଥରେ ନମସ୍କାର, ଧନ୍ୟବାଦ।
ଧନ୍ୟବାଦ। ବିକାଶ ଭାଇଙ୍କର ତାଙ୍କର ସ୍ୱତନ୍ତ୍ରତା, ତାଙ୍କ ପାଖରେ ଏକ ସ୍ୱତନ୍ତ୍ରତା କାର୍ଯ୍ୟକ୍ରମ କରିବାର ଯେଉଁ ମାହୋଲ ସୃଷ୍ଟି କରନ୍ତି ସିଏ, ଏକ ଗ୍ରାମାଞ୍ଚଳରେ ସାହିତ୍ୟକୁ ବିକାଶ କରିବା ପାଇଁ ତାଙ୍କର ଯେଉଁ ଭୂମିକା ଅଛି, ନିଶ୍ଚିତ ଭାବରେ ଜଣେ ସାହିତ୍ୟିକ ହିସାବରେ, ଜଣେ ଶିଶୁ ସାହିତ୍ୟିକ ହିସାବରେ ମୋ ମୁଣ୍ଡ ନିଶ୍ଚିତ ଭାବରେ ତାଙ୍କ ତଳେ ନଇଁଯିବ। ତାଙ୍କର ଯେଉଁ ଏଇ ମାନସିକତା, ମୁଁ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଏଇ ଚିନ୍ତାଧାରା ସବୁବେଳେ ଉଜ୍ଜୀବିତ ହୋଇ ରହୁଥାଉ। ଜୀବନର ଶେଷ ଦିନ ପର୍ଯ୍ୟନ୍ତ ସେ ଏମିତି ଜନସେବା କରିବା, ସାହିତ୍ୟ ମାଧ୍ୟମରେ ଜନସେବା କରିଚାଲନ୍ତୁ, ଲୋକମାନଙ୍କ ସାଙ୍ଗରେ ରୁହନ୍ତୁ, କବିମାନଙ୍କ ସାଙ୍ଗରେ ରୁହନ୍ତୁ। ବଡ଼ ଆଶ୍ଚର୍ଯ୍ୟ ହେଲି, ଏକ ଉପାନ୍ତ ଅଞ୍ଚଳ, ଗାଁ ଏଠୁ ବହୁତ ଦୂରରେ ଅଛି, ତଥାପି ୱେଷ୍ଟ କେନାଲର ପାଦଦେଶରେ ବାସୁଦେବପୁରଠୁ ଏଠି ଯେଉଁ ଲୋକ ଆସି ବିଭିନ୍ନ ଭଦ୍ରକ, ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରୁ ଲୋକ ଆସି ଏ ଗ୍ରାମାଞ୍ଚଳ ଏଭଳି ଏକ ପୀଠରେ ପହଞ୍ଚନ୍ତି। ସେଇଥିପାଇଁ ମୁଁ ପୁଣି ଥରେ ବିକାଶ ସାହୁଙ୍କୁ ଧନ୍ୟବାଦ ଦେବି, ସାଧୁବାଦ ଦେବି ତାଙ୍କର ଏଭଳି ଉଦ୍ୟମକୁ। ଧନ୍ୟବାଦ। ଆମେ ପୁଣି ଏଠି ଆଉ ଟିକେ ମାଆଙ୍କ କଥା ପଚାରିବା। ଆମ ଗଣରେ ଆଉ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ସେ ମାଆଙ୍କ ବିଷୟରେ ସଂକ୍ଷେପରେ ମାଆଙ୍କ ବିଷୟରେ ଟିକେ କ'ଣ କହିବେ? ଆଜ୍ଞା, ଆପଣ ମାଆଙ୍କୁ କୋଉ ଭଳି ଭାବରେ ଦେଖୁଛନ୍ତି ସେ କଥା?
ଆଜ୍ଞା, ମୁଁ ମାଆକୁ ମା ଭଳି ଦେଖେ।
ଆଜ୍ଞା।
ମା ଜନ୍ମ ଦେଇଥିଲା ଯେମିତି, ସେମିତି ଇଏ ଅଞ୍ଚଳ ତ ଆଶିଷ ପାଦରେ ହାସ ଯେଉଁ ମୋର ମା ବୋଧୁଥିଲେ, ଆଶୀର୍ବାଦର ହାତ କେମିତି ଥିଲା ସେଦିନ ଦୃଶ୍ୟ ମୁଁ ଶୁଣିଛି। ଯେଉଁ ପଥରକୁ ଉଠି ଆଣିକି ଗାଡ଼ିରେ ଲଦି ଦିଆହେଇଥିଲା, ସେଇ ପଥର ତ ଏଇଠି ଖସି ପଡ଼ିଲା। ସେ ପଥରକୁ ଯେତେ ଗାଡ଼ିଆଳ ଥିଲେ ସମସ୍ତେ ଚେଷ୍ଟା କଲା ଉଠିବା। କି ଅଦ୍ଭୁତ ମହିମା ଥିଲା ସେଦିନର ମାଆଙ୍କର। ସେ ଅଦ୍ଭୁତ ମହିମା ମୁଁ ତ ଦେଖିନି, 49 ମସିହାର ଜନ୍ମ ମୋର, କିନ୍ତୁ ସେ ଅଦ୍ଭୁତ ମହିମା ପାଇଁ ସେ ଆଜି ପ୍ରତିଷ୍ଠିତ। ପରବର୍ତ୍ତୀ ଅବସ୍ଥାରେ ଇଏ ଅଞ୍ଚଳ ଜମିଦାର ଯେତେ ଥିଲେ, ଭୂୟାଁ ଭାସ୍କର ଚନ୍ଦ୍ର ମହାପାତ୍ର, ସେ ଏ ଅଞ୍ଚଳ ଜମିଦାର ଥିଲେ। ତାଙ୍କର ସମୁଦାୟ ଶିରସ୍ତାଦାର ହେଇଥିଲେ ଗୋପାଳଚନ୍ଦ୍ର ମହାନ୍ତି, ତାଙ୍କ ଘର କେନ୍ଦ୍ରାପଡ଼ା। ସେ ଇଏ ତାଙ୍କର ଏଇଠି କଚେରୀ ଥିଲା, ଭାସ୍କର ବାବୁଙ୍କର ବଡ଼ କଚେରୀ, ମୁଖ୍ୟ କଚେରୀ। ତାଙ୍କରି ଦୟାରେ, ଭାସ୍କର ମହାପାତ୍ରଙ୍କର ଅନୁଦାନରେ ସିଏ ଏଠି ଗୋଟେ କାଠ ମନ୍ଦିର ତିଆରି କରିଥିଲେ, କାଠର ମନ୍ଦିର। ସେ ମନ୍ଦିର ଥାଉଁ ଥାଉଁ ଆମ ଦେଶରେ ଯେତେବେଳେ ଆମ ରାଜ୍ୟ ସରକାରଙ୍କର ପଇସା ପତ୍ର ହେଲା, ତାଙ୍କରି ଅନୁଦାନରେ ଆମ ସାଂସ୍କୃତିକ ବିଭାଗ ତରଫରୁ ସେ ମନ୍ଦିର ତିଆରି।
ଆମେ ଦେଖୁଥିଲୁ ଏଠି ଯେଉଁ ଅଛି ଏକ ପାନ୍ଥଶାଳା ଅଛି।
ଆଜ୍ଞା।
ଇଏ ଆପଣଙ୍କ ଅଞ୍ଚଳର ବିକାଶର ବିନ୍ଧାଣୀ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱର୍ଗତ ନୀଳମଣି ରାଉତରାୟଙ୍କର ତାଙ୍କ ପୁତ୍ର ବିଜୟଶ୍ରୀ ରାଉତରାୟଙ୍କ ଉଦ୍ଦେଶ୍ୟରେ କରାହେଇଛି ଏବଂ ତାଙ୍କ ପୁଅ ମଧ୍ୟ ବର୍ତ୍ତମାନ ବିଧାୟକ ଅଛନ୍ତି। ଆପଣ ଆଉ ଟିକେ ଏଇ ଯେଉଁ ପୋଖରୀ ଅଛି, ମୁଁ କହୁଥିଲେ ପୋଖରୀ ପଛପଟେ ଯେଉଁ ପୋଖରୀ ଅଛି, ସେ ପୋଖରୀର ବିଶେଷତ୍ୱ ବିଷୟରେ କହୁଥିଲେ। ଧନ୍ୟବାଦ, ଆପଣ ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଦେଲେ ଆମ ପାଇଁ, ଆପଣଙ୍କର ଯେଉଁ ମନ କଥା ଦୁଇ ପଦ କହିଲେ। ଏବେ ଆମେ ଆପଣଙ୍କ ମାଧ୍ୟମରେ, ଆମ ମାଧ୍ୟମରେ ଆପଣଙ୍କ କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବୁ ଏବଂ ଏଇ ମାଆଙ୍କର କ୍ଷେତ୍ରର ବିକାଶ ପାଇଁ ଆମେ ଯଥାଶକ୍ତି ଚେଷ୍ଟା କରିବୁ। ଧନ୍ୟବାଦ ଆପଣଙ୍କୁ, ଆପଣଙ୍କୁ ଅଶେଷ ଧନ୍ୟବାଦ। ଏବେ ଆମେ ରହିବୁ। ଆମେ ଦେଖୁଥିଲେ ଆପଣ, ଆମେ ନିବେଦନ କରିବୁ ଯେଉଁ ଭାଇମାନେ ଆସିବା ପାଇଁ ଏଠି ଇଚ୍ଛା କରିବେ, ବାସୁଦେବପୁରରୁ ଆସିଲେ ଯେଉଁ ୱେଷ୍ଟ କେନାଲ ବନ୍ଧ ଅଛି, ଟିକେ ଆଗକୁ ଆସିଲେ ୱେଷ୍ଟ କେନାଲ ବନ୍ଧରେ ଆପଣ ଚାଲି ଆସିପାରିବେ। ଏଠି ନିଶ୍ଚିତ ଭାବରେ ଏଠି ସବୁ କଥାରେ ପରିପୂର୍ଣ୍ଣ। ଏ କ୍ଷେତ୍ରରେ ରହିବା ପାଇଁ ବି ସୁବିଧା ଅଛି, କମ୍ୟୁନିଟି ସେଣ୍ଟର ଅଛି। ଏଠି ଆପଣ ଯଦି ବିବାହ କାର୍ଯ୍ୟ ଇତ୍ୟାଦି ସମ୍ପାଦନ କରିପାରିବେ, ସେଭଳି ଅଛି। ଆଗରେ ପ୍ରଶସ୍ତ ମଣ୍ଡପ ଅଛି। ତେଣୁ ଏକ ସୁନ୍ଦର ପରିବେଶ। ମୁଁ ନିବେଦନ କରିବି ଆମ ମାଧ୍ୟମରେ ଓଡ଼ିଶାର ଜନସାଧାରଣମାନଙ୍କୁ, ଏହାକୁ ପର୍ଯ୍ୟଟନ କେନ୍ଦ୍ରରେ ମାନ୍ୟତା ଦିଆଯାଉ। ପର୍ଯ୍ୟଟନ କେନ୍ଦ୍ର ମାନ୍ୟତା ଦେଲେ ଏଠିକି ଲୋକ ଆସିବେ, ଆମ ଓଡ଼ିଶା ରାଜକୋଷ ବୃଦ୍ଧି ହେବ। ନିଶ୍ଚିତ ଭାବେ ଏଭଳି ଏକ କାର୍ଯ୍ୟକ୍ରମକୁ ପୁଣି ସ୍ୱାଗତ ଦେବି ଏବଂ ବିଶେଷ ଭାବରେ ଧନ୍ୟବାଦ ଦେବି ବନ୍ଧୁ ଶ୍ରଦ୍ଧେୟ ମୋର ଅତି ଆପଣାର ବିକାଶ ବାବୁଙ୍କୁ। ସେ ଆମକୁ ଏଠି ଡାକିଛନ୍ତି ଏବଂ ଏ କ୍ଷେତ୍ରର ବିକାଶ ପାଇଁ ଆମକୁ ସାହାଯ୍ୟ ସହଯୋଗ ହାତ ବଢ଼ାଇ ଦେଇଛନ୍ତି। ଇଏ ମାଟିର ବିକାଶର ବିନ୍ଧାଣୀ ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। ଭାଇକୁ ନମସ୍କାର। ଭାଇ, ଆପଣଙ୍କର ପରିଚୟ ଦେବେ ଏବଂ ଆପଣଙ୍କର ଦ୍ୱାରା ଏ ମନ୍ଦିରରେ କ'ଣ ସବୁ ବିକାଶ ହେଇଛି ଆଉ କ'ଣ ଚିନ୍ତା ରଖିଛନ୍ତି, ସ୍ୱପ୍ନ ଦେଖିଛନ୍ତି ଏ ମନ୍ଦିରକୁ ବିକାଶ କରିବା ପାଇଁ, ଆମକୁ ଟିକେ କହିବେ।
ମୁଁ ପ୍ରଫୁଲ୍ଲ କୁମାର ପଳିତା, ପୂର୍ବତନ ସରପଞ୍ଚ, ବାଲିମେଳା ଗ୍ରାମ ପଞ୍ଚାୟତ। ଏଇ ଭେଡ଼ା ନାୟକାଣୀ ମନ୍ଦିର, ମାଆଙ୍କ ଶକ୍ତିପୀଠ ଇଏ ସମୃଦ୍ଧ ହେଇଛି।
ସ୍ୱର୍ଗତ ବିଜୟଶ୍ରୀ ରାଉତରାୟଙ୍କ ସହଯୋଗରେ ଆଜି ଏ ଯେଉଁ ପରିବେଶ, ଏ ପରିବେଶ ପାଇଁ ତାଙ୍କର ଅବଦାନ ଅଛି। ମାଙ୍କ ସମ୍ପର୍କରେ ଆପଣମାନଙ୍କୁ ଅନେକ କଥା କହିସାରିଲେଣି। ମାଙ୍କ ସମ୍ପର୍କରେ ମୁଁ ମୋର ବ୍ୟକ୍ତିଗତ ଅନୁଭୂତି ବି ଆପଣଙ୍କୁ କହିବି। ମୁଁ ଯେତେବେଳେ ଛୋଟ ଥିଲି, ମାଙ୍କ ସମ୍ପର୍କରେ କିଛି ଜାଣିନଥିଲି। ପ୍ରାୟ ରାତି 1 ହେବ, 70 ମସିହା ପୂର୍ବର କଥା ମୁଁ କହୁଛି। ହଠାତ୍ ଗାଁରେ ଖୁରି ପଡ଼ିଲା, ମା ଆସିଛନ୍ତି, ମା ଆସିଛନ୍ତି। ସମସ୍ତେ ହଠାତ୍ ଚମକିକି ଉଠି ପଡ଼ିଲେ। ମୋ ନିଦ ବି ଭାଙ୍ଗିଗଲା। ମୁଁ ଆଖି ଖୋଲିକି ଦେଖିଲି, ଆମର ସେତେବେଳେ ଯେଉଁ ଚାଳ ଘର ଥିଲା, ଚାଳ ଘର ହୁ ହୁ ହେଇକି ଜଳୁଛି। ସେତେବେଳେ ଭାଷା ନଥିଲା କ'ଣ ହେଉଛି। ତାପରେ ସମସ୍ତେ ଉଠି ଆସିଲେ ବାହାରକୁ ବି ମୁଁ ଉଠି ଆସିଲି। ଆମ ଚାଳ ଘର ଆଉ ଜଳୁନଥିଲା, କିନ୍ତୁ କିଛି ଦୂରରେ ଯାହାକୁ କୁହନ୍ତି 42 ବିନ୍ଧା ଭେଡ଼ି, ଯେଉଁଟା ମାଙ୍କ ବିଚରଣର ପଥ, ସେଇ ଦୂରରେ ଗୋଟେ ଲାଇଟ୍ ସହିତ କେହି ଜଣେ ଝିଅ ନାଚି ନାଚି ଚାଲିଲା ଭଳି ଲାଗୁଛି। ଇଏ ହେଉଛି ପ୍ରତ୍ୟକ୍ଷ ଅନୁଭୂତି। ଆଉ ଗୋଟେ, ମୁଁ ବି ଛୋଟ ଥିଲି, କଲିକତା ଯାଇଥିଲି, ଫେରୁଥିଲି, ଟ୍ରେନରେ ଫେରିଲି। ସେତେବେଳେ ଭଦ୍ରକ ଉପରେ ମୋର କିଛି ଧାରଣା ନଥିଲା। ବାସୁଦେବପୁର ବସକୁ ନ ଆସି ଚରମ୍ପାରେ ଓହ୍ଲାଇଲା ପରେ ସେଠି ଠିଆ ହେଇଥିଲା ଚାନ୍ଦବାଲି ବସ୍। ମୁଁ ଚାନ୍ଦବାଲି ବସ୍ରେ ଉଠି ପଡ଼ିନି, ଯଦି ବା 2:30 ବେଳେ ଟ୍ରେନ୍ରେ ଉଠିଥିଲି, କିନ୍ତୁ ସେ ବସ୍ କଚେରୀକି ଆସିକି ପିରାହାଟ ଦେଇକି ଆସିଲା। ପିରାହାଟରୁ ଓହ୍ଲାଇଲା ବେଳେ ରାତି ହେଇଗଲାଣି। ସେତେବେଳେ ମୋ ପିଲା ମନରେ ମୁଁ ମାଆଙ୍କୁ ଡାକିନି, ମା ଯଦି ସତରେ ତୁ ଥିବୁ ତାହେଲେ ମୋ ସହିତ କାହାରିକି ସାକ୍ଷାତ କରିବୁ।
ମୋତେ ସାହ ମା।
ସତକୁ ସତ ସାହାପୁର ଘୁଷୁରା ପାଖରେ ମୋର ଯିଏ ଦେଖା ହେଉଥାଏ, ମୁଁ ପଚାରୁଥାଏ, ଆମ ଏରିଆର କେହି ଜଣେ ଲୋକ ଯାଉଛନ୍ତି କି? ସାହାପୁର ଘୁଷୁରାର ଜଣେ ଲୋକ କହିଲା, 2 ଜଣ ଲୋକ ଆରଡ଼ିରୁ ଆସିକି ବସିଛନ୍ତି, ସାହାପୁରର ଚାହା ପିଉଛନ୍ତି, ତମେ ଚାଲିଯାଅ, ତାଙ୍କୁ ପାଇବ। ସତରେ ସତ, ସତକୁ ସତ ପାଖ ଗାଁର 2 ଜଣ ଲୋକ ସେଠି ଥିଲେ, ମୋତେ ସାଙ୍ଗରେ ଆଣିଲେ, ଘରେ ଛାଡ଼ିଲେ। ଦୁଇଟା ଅନୁଭୂତି ମୋ ଜୀବନର ପ୍ରତ୍ୟକ୍ଷ ଅନୁଭୂତି। ତାପରେ ମାଆଙ୍କ ସହିତ ଆମେ ମଧ୍ୟ ତାଙ୍କର ନିହାତି ମାନେ ବଦମାସି ସନ୍ତାନ। ମାଆଙ୍କ ପାଖକୁ ଆମେ ସବୁଦିନେ ଆସୁ, ଏଠି ମାଆଙ୍କ ସହିତ କଳି କରୁ, ଅଳି କରୁ। ଆମର ଅସୁବିଧା ହେଲେ ଯେମିତି ସିଏ ଅସୁବିଧା କରିଛନ୍ତି, ତାଙ୍କୁ ସବୁ ଦୋଷ ଆଜି ବି ଦେଉଛୁ। ତେଣୁ ମା ସବୁ ଆମ କଥା ଶୁଣୁଛନ୍ତି, ବୁଝୁଛନ୍ତି। ତେଣୁ ଆମେ ଆଜି ଯାହା ଯେଉଁ ସ୍ତରରେ ଆସିକି ପହଞ୍ଚୁ, ମାଆଙ୍କର ନିଶ୍ଚୟ ଆଶୀର୍ବାଦ ଅଛି। ଆଉ ଇଏ କ୍ଷେତ୍ରରେ ଯେଉଁ ବିକାଶ କଥା ଆପଣ କହୁଛନ୍ତି, କଲ୍ୟାଣ ମଣ୍ଡପ ହେଇଛି, ପୋଖରୀ ହେଇଛି, ଆଉ ଏଠି ସୌନ୍ଦର୍ଯ୍ୟକରଣ ପାଇଁ ମୁଁ ସରପଞ୍ଚ ଥିଲାବେଳେ ଗୋଟେ ପାର୍କର ବ୍ୟବସ୍ଥା କରିଥିଲି। କିଛି ପଇସା ବି ଅଛି, ସେ ପଇସା ହୁଏତ କାର୍ଯ୍ୟକାରୀ ହେବ ଆଗାମୀ ଦିନରେ। ତେଣୁ ଏଇଟା ଏ କ୍ଷେତ୍ରର ଗୋଟେ ସୌନ୍ଦର୍ଯ୍ୟକରଣ କରିକି ଏକୁ ଆହୁରି ଆକର୍ଷିତ କରିବା ପାଇଁ ପ୍ଲାନିଂ ଅଛି। ତେଣୁ ଆଗାମୀ
ଧନ୍ୟବାଦ ଭାଇ। ଆପଣ ତ ଦେଖୁଥିଲେ, ଭାଇଙ୍କଠୁ ଶୁଣୁଥିଲେ, ତାଙ୍କର ମନର କଥା କହି ପକାଉଥିଲେ ଏବଂ କହିଲା ବେଳେ ବାସ୍ତବ ତାଙ୍କର ଘଟଣା। ଏବଂ ଆଉ ଗୋଟେ କଥା ଭାଇ, ଆଉ ଗୋଟେ କଥା ଆମକୁ କହିବେ, ଆପଣ ଟିକେ କହିବେ, ଏଠିକି ଯୋଉ ଆସିବା ପାଇଁ, ବାସୁଦେବପୁରରୁ ଏଠିକି ଆସିବା ପାଇଁ କ'ଣ ସୁବିଧା, ସେ ବିଷୟରେ ଟିକେ ସଂକ୍ଷେପରେ।
ଟାଣୁଛି ସବୁ। ବାସୁଦେବପୁରରୁ ଆସିବା ପାଇଁ ବର୍ତ୍ତମାନ ଇଏ ଆମର ଯେଉଁ ଚାରିଚକିଆ ଗାଡ଼ି ସବୁବେଳେ ଆଭେଲେବୁଲ୍, ଆଉ ବସ୍ ବି ଆସୁଛି। ପୋଷ୍ଟ କେନାଲ ଦେଇକି ଲକ୍ଷ୍ମୀଦାସପୁର ଛକ ଆଉ ବାଲିମେଟ ଛକରେ ପହଞ୍ଚିଲେ ଏଠିକି ଆସିବା ପାଇଁ ସହଜ ହୁଏ। 1-1.5 କିଲୋମିଟର ରାସ୍ତା। ତେଣୁ ଏଠିକି ଆସିବା ପାଇଁ ପୂର୍ବରୁ ଯେଉଁ ଅସୁବିଧା ଥିଲା, ଆଉ ସେ ଅସୁବିଧା ନାହିଁ। ଏବେ ଆସିବା ପାଇଁ ପର୍ଯ୍ୟାପ୍ତ ସୁବିଧା ଅଛି।
ଧନ୍ୟବାଦ ଭାଇ। ତ କହୁଥିଲେ ଆପଣ କେମିତି ଏଠିକି ଆସିବେ, କିଭଳି ଭାବରେ ଆସିପାରିଲେ, ଇଏ କ୍ଷେତ୍ରରେ ପହଞ୍ଚିପାରିଲେ, ଏ କଥା କହୁଥିଲେ। ମୁଁ ନିବେଦନ କରିବି, ଆମର ଯେଉଁ ଶ୍ରଦ୍ଧାଳୁମାନେ ଅଛନ୍ତି, ବିଭିନ୍ନ ଅଞ୍ଚଳରେ ଆମ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ଆସନ୍ତୁ, ଏ କ୍ଷେତ୍ରକୁ ଦେଖନ୍ତୁ, ଏ କ୍ଷେତ୍ର ବିଷୟରେ ଅଧିକ ଜାଣନ୍ତୁ। ନିଶ୍ଚିତ ଭାବରେ ଏ କ୍ଷେତ୍ରର ବିକାଶ ତ ହେବ ଏବଂ ଏ କ୍ଷେତ୍ରର ବିକାଶ ପାଇଁ ଯେଉଁମାନେ ଅଛନ୍ତି ସେମାନେ ସବୁ ଉଦ୍ୟମ କରୁଛନ୍ତି। ଆଉ ଇଏ ଏକ ମନୋଜ୍ଞ ପରିବେଶ, ଶାନ୍ତ କମନୀୟ ପରିବେଶ ଭିତରେ ଏଠି ମା ଅଛନ୍ତି, ଲିମ୍ବ ଗଛ ଅଛି, ଅଶ୍ୱତ୍ଥ ଗଛ ଅଛି, ଏତେ ସୁନ୍ଦର ପରିବେଶ। ବାସ୍ତବିକ ଏ କଥା ହୁଏ। ଆଉ ଟିକେ ଭାଇ କହିବେ, ଆଉ କ'ଣ ବିଶେଷ ପୂଜା କାର୍ଯ୍ୟକ୍ରମ ହୁଏ?
ଏଠି ତ ସବୁଦିନେ ମା ପୂଜା ପାଆନ୍ତି, କିନ୍ତୁ ଗୋଟେ ବାର୍ଷିକ ଉତ୍ସବ ପଣା ସଂକ୍ରାନ୍ତିର ଏଠି ହୁଏ। ଏଟା ହେଉଛି ମାଙ୍କର ସବୁଠାରୁ ବଡ଼ ପର୍ବ, ସେଇ ଗୋଟିଏ ଦିନର ପର୍ବ ଏଠି। କିନ୍ତୁ ଏଠି ପ୍ରାୟ ପାଖାପାଖି ଲକ୍ଷ ଲୋକ ସମାଗମ ହୁଅନ୍ତି। ଇଏ ପରିବେଶ ସବୁ ପୁରା ଲୋକାରଣ୍ୟ ହୋଇଯାଏ। ଆପଣ ଏବେ ତ ରାସ୍ତା ହେଲାଣି, ରାସ୍ତାର ଗାଡ଼ି ମଟର ଆଉ ଜାମ୍ ହେଇଯାଉଛି। ଆମେ ଯେତେବେଳେ ଛୋଟ ଥିଲୁ, ଯେତେବେଳେ ରାସ୍ତା ନଥିଲା, ଆମେ ଲକ୍ଷ୍ୟ କରୁ ସବୁ ଗାଁ ପାଖରୁ ଗୋଟେ ଲାଇନ୍ ଲୋକ ଲାଇନ୍ ହେଇଥିବ, ସବୁ ଗାଁ ଆଡ଼ୁ ଗୋଟେ ଗୋଟେ ଲାଇନ୍ ହେଇଥିବ, ଲୋକ ଯାଉଥିବେ ଆସୁଥିବେ, ମାନେ ଚାରିଆଡ଼େ ସବୁଆଡ଼େ ବିଲ ଟୋଟାଲ ଜାମ୍ ହେଇଯାଇଥିବ। ଲୋକ ସେ ସମୟରେ ହଜାର ହଜାର ଲୋକ ଆସନ୍ତି। ଏବେ ଗାଡ଼ି ମଟର ଜାମ୍ ହେଉଛି, ଏତେ ବଡ଼ ବିରାଟ ପଡ଼ିଆ, ତଥାପି ଲୋକଙ୍କର ଏତେ ସମାଗମ ହୁଏ। ସେଇ ଗୋଟିଏ ଦିନର ପର୍ବ ହେଲେ ବି ମାଙ୍କର ଏତେ ଆକର୍ଷଣ, ସେଠି ପ୍ରାୟ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି ପଣା ସଂକ୍ରାନ୍ତି।
ଧନ୍ୟବାଦ ଭାଇ। ଆପଣ ଆପଣଙ୍କର ମନ କଥା ଖାଲି କହିନାହାନ୍ତି, ଏ କ୍ଷେତ୍ରର ଆପଣଙ୍କର ଦ୍ୱାରା କ'ଣ ସମ୍ଭବ ହେଇଛି ଏବଂ ଆପଣଙ୍କର ଅନୁଭୂତି କଥା ପିଲାଦିନଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ କଥା ଅନୁଭୂତି କରିଛନ୍ତି ଏବଂ ଏଠିକି କିଭଳି ଆସିପାରିବେ ସେ କଥା ଆପଣ ଦର୍ଶାଇଛନ୍ତି। ଧନ୍ୟବାଦ ଭାଇ। ମୁଁ ସେଇ ମାଆଙ୍କ ନିକଟରେ ପ୍ରାର୍ଥନା କରିବି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି କାମନା ହେଉ, ଆପଣଙ୍କ ଏଇ ମାଆଙ୍କର ସେବା ଏମିତି କରିଚାଲିଥାନ୍ତୁ, ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣ ମାଆଙ୍କର ସେବା କରିଚାଲନ୍ତୁ। ଆପଣ ଆମ ସହିତ ମିଶିଲେ ଆମ ମାଧ୍ୟମରେ ସାଧାରଣ ଲୋକଙ୍କୁ ଆପଣଙ୍କ ଏ ଯେଉଁ ପ୍ରତ୍ୟକ୍ଷ ଦେବୀଙ୍କ ବିଷୟରେ କହିଲେ, ଆପଣଙ୍କ ଅଞ୍ଚଳ କଥା କହିଲେ। ଧନ୍ୟବାଦ ଭାଇ, ଆପଣଙ୍କ ନିକଟରେ କଥା ଚିରଋଣୀ। ଧନ୍ୟବାଦ।